ଅବସ୍ଥାଟା କ'ଣ, ମୁଁ ଆକୁ ସାଇଜ୍ କରିସାରି କଥା ହେବି। ମୋ ଅବସ୍ଥା ଯାହା ହେଇଛି, ତାକୁ ଦେଖିକି କଥା ହେଇହେବନି କି କରିକି ବି କଥା ହେଇହେବନି। ଆଉ ଆଗେ ସାଇଜ୍ କରିସାରେ ଦେଖିବି। ମୁଁ ସବୁବେଳେ କିଛି ନା କିଛି ତରତରରେ ଯିବି, ଆଗେ ସବୁ ଫଳ ଫୁଲ ଦେଇ ନେଇକି ପଳେଇବି, ତାପରେ ଆସିକି କହିବି ଏଇଟା କାହିଁକି ଏମିତି ହେଲା, ସେମିତି ହେଲା, କାହିଁ ସଜାଡ଼ିବି। ତେଣୁ ସଜାଡ଼ିବା। ଏତିକି ଜିନିଷ କେତେ ସାଇଜ୍ କରିବି ଦେଖ, ପଡ଼ିଛି ଏତିକି।
ମୋଟା ମୋଟା ଠିକ ତା ହାତରେ ତିଷ୍ଠିବ ଆଉ।
ସେ ଭିଡ଼ିଓ କଲ୍ କରୁଛି।
କରିମି ତାକୁ କଣ କରିମି କୁହନି, ତରକାରୀ ଶାଗରେ।
ସେଇଟା ମା ଦିଅ ବଣ, ସେଇଟା ତୁ ଧରିଛ, ଏଇଟା ଭଲ ଲାଗୁଛି, ଏଇଟା ହେଇ ଭଲ ଲାଗୁଛି। କୁନୁ ନବ।
ଏଟା 20 ଟଙ୍କା।
ସବୁ ଏତିକି ଜିନିଷ ଖେଳା ହେଇକି ସେ ଏଇ ବକଟ ଜାଗା ସବୁ ପଡ଼ିଥିଲା, ତାକୁ ସବୁ ସାଇଜ୍ କରି ରଖିବି ଆଜ୍ଞା, ତାକୁ ସବୁ ସାଇଜ୍ କରି ରଖିବି। ମୋ ଲିପଷ୍ଟିକ୍ କଲେକ୍ସନ୍ ଦେଖିବେ ପାଗଳ ହେଇଯିବେ। ସବୁ ଲିପଷ୍ଟିକ୍ ଏଥିରେ ବି ଆହୁରି ଅଛି ଲିପଷ୍ଟିକ୍। ଲିପଷ୍ଟିକ୍ ଦେଖୁଛି କେତିକି ମୋର। Jagannath, welcome back to my YouTube channel. ତ ସକାଳୁ ସକାଳୁ ବ୍ୟାଙ୍କ ଯାଇଥିଲି, ତ ଟିକେ କାମ ଥିଲା। ଗୋଟେ ବାର ବାର ମେସେଜ୍ ଆସୁଛି KYC update ହେଇନି ମା ଆକାଉଣ୍ଟରେ। ତାଙ୍କୁ ଦେଖେଇଲାକୁ ଯାଇକି ସେ କହୁଛନ୍ତି ହଁ ତୁମର KYC update ଅଛି, ତୁମେ ଆସିଛ କାହିଁକି? ମୁଁ କହିଲି ମେସେଜ୍ ଆସୁଛି ନା, ମେସେଜ୍ ଆସିଲେ ଅଛି ତ ଆଉ କ'ଣ କରି ପଳେଇ ଆସିଲି। ତ ଗୋଟେ କଥା ଦେଖନ୍ତୁ, ଯେତିକି ଝିଅ ମାନେ ଯେତିକି ଝିଅ ଛୁଆ ଦେଖିବେ, ପୁଅ ପିଲା ଗୋଟେ ଯେକୌଣସି ବ୍ୟାଙ୍କରେ ରହୁ, ଯେକୌଣସି ଜବ୍ରେ ରହୁ, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ଯେତେ ବଡ଼ ସଂସ୍ଥାରେ ରହୁ, ତାର ଯେତିକି ଇଗୋ ନ ହେବ, ଗୋଟେ ଝିଅ ଛୁଆ ସେଇ ଚାକିରିଟା କରିଥିବ, ତ ଗୋଟେ ତଳ ପୋଷ୍ଟ ହଉନା କାହିଁକି, ସେ ଏତେ ଇଗୋ ଆଟିଟ୍ୟୁଡ଼ରେ ହେବ ମାନେ ଆଉ ଧାରଣା ବା କ'ଣ ପାଇଁ ମୁଁ ବୁଝିପାରୁନି। ସେଠି ପୁଅ ପିଲା ଦୁଇ ତିନିଟା ଷ୍ଟାଫ୍ ଅଛନ୍ତି, ସେମାନେ ହସିକି ସମସ୍ତ ସହିତ କଥା ହେଉଛନ୍ତି, ଯିଏ ବୟସ୍କ ଲୋକ ତାଙ୍କୁ ବୁଝାଉଛନ୍ତି। ଇଏ ଯେଉଁ ଦୁଇଟା ଝିଅ, ଆମ କାନାଡ଼ା ବ୍ୟାଙ୍କ ଯିଏ ବି ଜାଣିଥିବେ, ମୋ ଭିଡ଼ିଓ ଦେଖି ଜାଣିପାରିବେ, କାନାଡ଼ା ବ୍ୟାଙ୍କରେ ଆମର ଜଣେ ଅଛନ୍ତି ଓଡ଼ିଆ, ନନ୍ ଓଡ଼ିଆ ମ୍ୟାଡ଼ାମ୍ ମ୍ୟାନେଜର୍ ଯିଏ। ଆଚ୍ଛା, ତୁମେ ଯଦି ଓଡ଼ିଆ ଶିଖିନ ତ ଓଡ଼ିଶା ପୋଷ୍ଟ ପାଇଲ କେମିତି? ନିଶ୍ଚିତ ଭାବରେ ଓଡ଼ିଆ, ତୁମେ ଓଡ଼ିଆକୁ କିଛି ନା କିଛି ଭାବରେ କଲଚର୍ କରିଥିବ, ଓଡ଼ିଆଟା ଶୁଣିପାରୁଥିବ, ଓଡ଼ିଆ ବୁଝିପାରୁଥିବ, ଦେନ୍ ଓଡ଼ିଆ କହିପାରୁଥିବ, ତାହେଲେ ତୁମେ ଓଡ଼ିଶା ଚାକିରି କରିବ। ତାପରେ ଯେକୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ତିନିଟା ଲାଙ୍ଗୁଏଜ୍ରେ ମଷ୍ଟ କହିପାରୁଥିବେ, ଶୁଣିପାରୁଥିବେ, ବୁଝିପାରୁଥିବେ, ଓଡ଼ିଆ, ଇଂଲିଶ, ହିନ୍ଦୀ। ତୁମେ ଜବ୍ ପାଇଛ ମାନେ ତୁମେ ଓଡ଼ିଆ ଜାଣିଛ। କିନ୍ତୁ ସେ ଓଡ଼ିଆ କଥା ହେବେନି କି ଓଡ଼ିଆ କହିବାକୁ ନାରାଜ। ହଁ ଠିକ୍ ଅଛି, ଆମେମାନେ ମ୍ୟାନେଜ୍ କରିଦେବୁ। ଯେଉଁମାନେ ବୟସ୍କ ଲୋକ ସେମାନେ ତ ଓଡ଼ିଆ ଶିଖିନାହାନ୍ତି, ତାଙ୍କୁ କହୁଛନ୍ତି କାହିଁକି ତୁମେ ଓଡ଼ିଆ ଶିଖିନ, ଆଗରୁ କାହିଁ ମା ପଢ଼ୁନଥିଲ? ଏମିତି ଗୋଟେ ସ୍ତ୍ରୀ ଲୋକକୁ କହିଲେ। ମୁଁ ଆଉ କିଛି କହିଲିନି, ଯେହେତୁ ମୁଁ ଥାର୍ଡ଼ ପର୍ସନ୍। ମୋ ମା କିଏ ହେଇଥିଲେ କହିଲେ ତାଙ୍କ ଗାଲ ସେକି ଦେଇଥାନ୍ତି ଚପଲ ସେ ମ୍ୟାନେଜର। ଏତେ ଅଭଦ୍ର, ମାନେ ତୁମେ ଜାଣିପାରୁନାହାନ୍ତି ସେ ମା ଜଣକ ଓଡ଼ିଆରେ କହୁଛନ୍ତି, ତୁମେ ଓଡ଼ିଆରେ ବୁଝେଇବ କି ନାହିଁ? ଛାଡ଼ନ୍ତୁ, କ'ଣ କହି କିଛି ଲାଭ ନାହିଁ। ସେ କହୁଥିଲେ କାହିଁକି ଝିଅମାନେ ଆଟିଟ୍ୟୁଡ଼। ଛାଡ଼ନ୍ତୁ, ବର୍ତ୍ତମାନ ଯାଉଛି ମୋ ଗଡ଼ରେଜର ଅବସ୍ଥା ଦେଖିବେ, ଏମିତି ନାସନା ହେଇ ପଡ଼ିଛି। କାଲି ଭିଡ଼ିଓ କରିବି ବୋଲିକି ସବୁ ନେଇ ଖେଳି ଖାଳି ପକାଇ ଦେଇଥିଲି, ଆଉ ଜମା ତ ସାଇଜ୍ କରିନି। ନା ଘଣ୍ଟେ ଲାଗିବ ସାଇଜ୍ କରିବା। ଚାଲନ୍ତୁ ସାଇଜ୍ କରିବା ଦେଖିବା। ତା ପୂର୍ବରୁ ମୋ ଡ୍ରେସ୍ଟା ଦେଖିଦିଅନ୍ତୁ କେମିତି ହେଇଛି କହିବେ। ଡ୍ରେସ୍ଟା କେମିତି ହେଇଛି କହିବେ। ଏଇଟା ଫ୍ଲିପକାର୍ଟରୁ, ଏଇଟା ପ୍ୟାଣ୍ଟଟା ପ୍ଲାଜୋଟା ହେଲା ଆମର ଅଫଲାଇନ୍, ଏଇଟା ଅନଲାଇନ୍। କହିବେ କେମିତି ହେଇଛି। ଚାଲନ୍ତୁ ସଜାଡ଼ି ଦେଖିବେ ଗଡ଼ରେଜ ଭିତରେ ଅବସ୍ଥାଟା କ'ଣ ଦେଖୁଛି ବ୍ୟାକ୍ କ୍ୟାମେରା କରିକି।
ଶଙ୍ଖା।
ଏଇଟା ତାର ତୋ ଶଙ୍ଖା ଚାରିଟା।
ସେଟା ଦେଖିବା ଦେନ୍ ଲାଲ କିଣାକିଣି ସୋରୁମ୍ ଦେଖାଉଛି।
ତ ସେ କାଚଟାକୁ ଭାଉଜକୁ ଦେଇଦେଲେ।
ଏଇଟା ତୁ ଆଣିଛୁ।
ସରୁଆ ଦିଟା ଦେନି।
ତୋତେ ଏ ଦିଟା ଏତେ ଭଲ ଦେଖା। ନେ ପଇସା ଦେ, ନେଲୋ।
ହଁ।
ନା, ସେ 15 ନେଇଛି।
ସେ ଯୋଉଠୁ ଆଣେ ସେ 20।
ନା, ସେ 15, ଏଇଠି 20।
ଆଉ
ଏଇ ଯୋଉ ଚୁଡ଼ି ଗୁଡାକ ପା ଗୋଟିଏ
ରଖିବ
ଶଙ୍ଖା ଚାରିଟା। ନା ଲୋ, ମୁଁ ରଜକୁ ଯାଇକି ନା ନା, ମୁଁ ରଜକୁ ଯେତେବେଳେ
ଏବେ ମୋଟା ରଖିଲା। ଆରେ ସେଇ ରଖିଲାନି ନା, ମୁନୁ ଯାଉ ଫେରେଇବ, ରଖିଲା ବେଶୀ।
ଶୁଣୁ, ଯୋଉ ରଙ୍ଗ ରଜକୁ ଧର କାଚ ମୁଠେ
ମମିର ନା।
ଆଉ ଏଇ ଗୁଣ ଆମେ ପିନ୍ଧୁନାହିଁ, କଣ କରିମି?
ତାକୁ ଗୋଟେ ଦେଇଦଉନୁ।
ନା ନା, ଅଧା ନୁହେଁ, ଏଟା ଫୁଲ ଅଛି। ଏଟା କେମିତି କରେଇଥିଲା ବୋଲେ ଏମିତି ରଖିଦେଲେ।
ସେ ଖଇରିଆଟା।
ଆକାଶ କଣ ଦେଖାଯାଉଛି?
କୁନି ଗୋଟେ ଦେଇଦେନି।
ସେ ରଖି ସାରୁ।
କୁନି ଗୋଟେ ଦେଇଦେ, ସେ ରଖି ପିନ୍ଧେ ଛୁଆ ରଖିଲା।
ନାଲାଟା ଥାଉ, ସେଇଟା
ଖଇରିଆ ନେଲା କୁନି କହିଲା ଦେଇଥିଲେ, ଶିରରେ ସବୁ ରକ୍ତ ନିଗିଡ଼ି ଯାଇଥିଲା ବୋଲେ ଥିଲା କଣ ସେଠୁ ଆଉ ଏଠୁ।
ସେଟା କଣ ଦେଖାଉ ଧରି କାହା ପାଇଁ ରିନା?
ତୁ ଏମିତି ଦେଖି ଦେଖିଲେ କହିଲେ କାଗଜ ରଖିବ, ସେଇ ହିସାବରେ କରିବୁ। ଆଉ ମୁଁ ଜାଣିଛି ତୋର ପୁରୁଣା ଫୋନ୍ଟା, କିନ୍ତୁ ବର୍ତ୍ତମାନ ବୋଉ ରଖିବନି, ତୋର ପଇସା ନାହିଁ। ତୋର ଭାଇ ନୂଆ ରଖିଛି ଦୁର୍ଲଭ ପାଖରୁ 15 ଦିନ।
ଦେଖି ଟିକେ।
ସାବିତ୍ରୀ ପୂଜା ପାଇଁ ସବୁ କିଣା ହେଇଛି, ମୁଁ ସବୁ ଦେଖାଉଛି। ସାବିତ୍ରୀ ପୂଜା ପାଇଁ ସବୁ ବିଭିନ୍ନ ଜିନିଷ କିଣା ହେଇଛି। କ'ଣ କ'ଣ କିଣା ହେଉଛି ମୁଁ ଦେଖାଉଛି। ସାବିତ୍ରୀ ବଜାର, ସେଥିପାଇଁ ସାବିତ୍ରୀ ପୂଜାରେ ଆମ ବଡ଼ମା, ପୂର୍ଣ୍ଣିମା ସବୁ ପିନ୍ଧିବେ। ତ ସାବିତ୍ରୀ ପୂଜା ପାଇଁ କିଛି ଜିନିଷ କିଣା ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ମୋର ରଖିଛି, ମୁଁ ସାବିତ୍ରୀ କରି, ସେଥିପାଇଁ ଏଇଟା ମୁଁ ରଖିଛି। ଏଇ ଚୁଡ଼ିଟା ମୋର ହେଇ ଆସିଛି, ଏଇଟା ମୋର। ଏଇଟା ଆମ କୁନୁ ଘରକୁ ଯିବ, ଆମ ଝିଅ ଘରକୁ। ତାର ଏଇ ଲାଲ ଖଇର ଟିକେ ଆସିଛି। ତ ସେ ନାଲା ଗୋଲାପି ଭଲ ପାଏ, ତ ସେଥିପାଇଁ ତାର ଏଇଟା ଆସିଛି। ଏଇଟା ଜଣଙ୍କର ରହିଛି। ଆଉ ଗୋଟେ ନେଲ୍ ପଲିସ୍ ରହିଛି, ଆଉ ଗୋଟେ ବ୍ୟାଣ୍ଡ। ମୁଁ ବ୍ୟାକ୍ କ୍ୟାମେରା ଦେଖିବି ସବୁ। ଏଇଟା ସିନ୍ଦୁର, ତ ଏଇଟା ଶଙ୍ଖା ଆଉ ବ୍ରତ। ଏଇଟା ଅଳତା, ଏଇଟା ପାଉଁଜି, ଏଇଟା ହେଲା ନେଲ୍ ପଲିସ୍। ଘରେ ରହିଲା, ଘରେ ଆମେ ସବୁ ବୁଲିକି। ତ ଏଇଟା ଆମ ଝିଅ ଘରୁ ଯିବ ସବୁ ଆସିଛି। ଗୋଟେ ଅଳତା, ଏ ଗୋଟେ କ୍ରିମ୍। ଏଇଟା ତ ନୂଆଟା ଆସିଛି, ମୁଁ କହୁଛି ପୁରୁଣା ମଡ଼େଲଟା। ବାଜାଜ ତେଲ, ମାନେ ସାବିତ୍ରୀ କରିବ ମା, ତା ପୁଅ ପାଇଁ ଆସିଛି ବାଜାଜ ତେଲ ଲଗେଇବ। ତ ଏଇ ଚୁଡ଼ି ଦୁଇଟା, ସେ ଚନ୍ଦନର ପାଉଡ଼ର ଲଗାଇବା ପଣ୍ଡ୍ସର। ଏଇଟା ଲାଇଫବୟ ସାବୁନ, ଲାଇଫବୟ ମାର କୀଟାଣୁ ହଟାଅ। ଏଇଟା ସିନ୍ଦୁର ପୂଜା ହେବା ପାଇଁ। ଏଇଟା ହେଲା ତ ନେଲ୍ ପଲିସ୍। ତାର ସାବିତ୍ରୀ ସବୁ ଲାଲ ଲାଲ ମାନେ ଦିଅନ୍ତି, କିନ୍ତୁ ତାର ଅଲ୍ ଟାଇମ୍ ଲାଲ ଆଉ ଗୋଲାପି ତାର ସବୁବେଳେ ଭଲ। ତା ବ୍ରତ, ଏଇଗୁଡ଼ା ସବୁ ତା ପାଇଁ ଆସିଛି। ରଖିଦିଅ ଏଗୁଡ଼ା। ସରିଲା ସାବିତ୍ରୀର ଯେତିକି ସବୁ ଜିନିଷପତ୍ର କିଣାକିଣି। ଆଜି ବଢ଼ିଆ ପବନ ଦେଉଛି, ଖରା ଟିକେ ହେଉଛି କିନ୍ତୁ ପବନ ବି ଦେଉଛି। ଚାଲନ୍ତୁ ବସିକି ସବୁ କ'ଣ କଥା କହୁଛନ୍ତି ଶୁଣିବା। ସବୁ ଥିଲା ସାବିତ୍ରୀ ପୂଜାର ସବୁ ଜିନିଷପତ୍ର ଆଉ ସାବିତ୍ରୀ ସ୍ପେଶାଲ। ତ ବହୁତ ଲୋକ ବହୁତ କିଛି କିଣୁଥିବେ, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଆମର ଯେଉଁଟା ଦରକାର ନେସେସରି ସେ ହେଲା ଶଙ୍ଖା, ପାଣି ଚୁଡ଼ି। ଶଙ୍ଖାଟା ମେନ୍, ବ୍ରତ ତ ଏଥିରେ ପୂଜା। ଆଉ ଶାଢ଼ୀ ଚୁଡ଼ି ଏସବୁ ହୁଏନି। ସାବିତ୍ରୀରେ ମୁଁ ଯାହା କିଣିଲି ଦେଖିଦେଲି। ତ ମୁଁ ଗୋଟେ ଶାଢ଼ୀ କରିଛି ପିନ୍ଧିବା ପାଇଁ, ତ ସାବିତ୍ରୀ ପାଇଁ ଆକ୍ଚୁଆଲି ନୁହଁ, ସେଟା କରିଛି କଲେଜ ଫଙ୍କସନ୍ ପାଇଁ। ତ କଲେଜ ଯିବା ଟାଇମ୍ ହେଇଗଲାଣି, ତ ସେଥିପାଇଁ କରିଛି। ଶାଢ଼ୀଟା ମୁଁ ଦେଖାଉଛି। ଏଇ ଶାଢ଼ୀଟା ଆକ୍ଚୁଆଲି କରିଛି। ମୋତେ ଲାଲ ଖରି, ମୁଁ ତ ବ୍ଲାକ୍ ଆଉ କଫି ପିନ୍ଧେ, ଏଇଟା ଲାଲ ଖରିଟା ଭଲ ଲାଗିଲା, ତ ନଥିଲା ବି, ସେଇଥିପାଇଁ ଏଇଟା ପିନ୍ଧିଦେଇଛି, ମାନେ କରିଦେଇଛି। ଏଇଟା ଭଲ ଅଛି କହିବେ। ଏଇଟା ବ୍ଲାଉଜ୍ ପିସ୍ କଟିଂ ଡିଜାଇନ୍ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ଖାଇବାକୁ ହେଇଛି। ଖାଇବା ସକାଳୁ ଯେହେତୁ ମୁଁ ଆଜି ଖାଇନି କିଛି ଏଯାଏଁ, ଖାଇବି, ତା ସହିତ କଥା ହେବି। ତ ସାବିତ୍ରୀର ଯେତେ ସବୁ କିଣା ହେଇଛି, କେମିତି କ'ଣ କାହାକୁ କିଣା ହେଇଛି, କେମିତି ଲାଗିଲା କି ସବୁ ଜିନିଷ ଗୁଡ଼ା କମେଣ୍ଟରେ କହିବେ। ଆଉ କାହାର କ'ଣ କେମିତି କିଣିଛ ସମସ୍ତେ, ଯଦି କିଏ ମାନେ ଭାଉଜମାନେ ଝିଅମାନେ ଦେଖୁଥିବେ ତ ସେୟାର କରିଦେବେ କମେଣ୍ଟରେ। ବିଶେଷ କରି ତ କିଛି ସପିଂ ହେଇନି, କିଣା ହେଇନି, ତ ଯେତିକି ବି ହେଇଛି ଦେଖେଇଦେଲି। ଏଇଟା ଆମ ଝିଅର ଯେଉଁ ଶାଢ଼ୀ କିଣା ହେଇଥିଲା, ପୁରା ଫୁଲ୍ ହେଇକି ଅଛି ଏଇଟା। ତ କେମିତି ହେଇଛି ସବୁ ଜିନିଷ ମୋତେ କମେଣ୍ଟରେ କହିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ସାବିତ୍ରୀ, ସବୁ ଭାଉଜମାନଙ୍କୁ ମୋ ତରଫରୁ। ରହିଲି, ବାଏ। ଆଜି ଖାଲି କିଣାକିଣି ଟାଇମ୍ ପଡ଼ିଲା। ଆସି 1:15 ହେଲାଣି, 1:30 ପାଖାପାଖି। ସକାଳୁ ତ ମୁଁ ଖାଲି ପରଟା ଖାଇଥିଲି, ଦେଖେଇ ପାରିଲିନି, ଟାଇମ୍ ନଥିଲା ଯେହେତୁ ବ୍ୟାଙ୍କ ଯିବାର ଥିଲା। ତ ବର୍ତ୍ତମାନ ଖାଇବା ପଳେଇ ଆସିଛି ଖାଇବା। ମୁଁ ପଖାଳ ଖାଉନି ଯେହେତୁ ବର୍ତ୍ତମାନ ଏକ୍ସରସାଇଜ୍ କରୁଛି। ତ ଡାଲି ହେଇନି। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କ'ଣ କ'ଣ ଖାଇବା ହେଇଛି। ବି ହେଉନି, ଝାଳ ଗୋଟା ପୁଣି ବୁଡ଼ିଗଲାଣି ଫ୍ୟାନ୍ ନ ଦେଇକି। ମାନେ ଏଇ ଫ୍ୟାନ୍ଟା ଆମର ଖାଇବା ପାଇଁ ସବୁବେଳେ ରହୁଛି, କାରଣ ସିଲିଂ ଫ୍ୟାନ୍ଟା ଖରାପ ହେଇଯାଇଛି, ତ ସେଥିପାଇଁ। ବାଇଗଣଟା ପୋଡ଼ା ହେଉଛି, ପୋଡ଼ା ପୋଡ଼ି ଦଳି ଖାଇଲେ ବଢ଼ିଆ ଲାଗେନି? କଥା ଶୁଭୁଛି କି ନାହିଁ ମୋର? ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖୁଛି କ'ଣ ଖାଇବାକୁ ହେଇଛି। ତ ଖାଇବାରେ ହେଇଯାଇଛି ଗରମ ଭାତ, ଇଏ ହେଲା ଶୁଖୁଆ। ଶୁଖୁଆ କେଉଁମାନେ ଖାଆନ୍ତି କହିଲେ? ପ୍ରାୟ ଲୋକ ଖାଆନ୍ତି କିନ୍ତୁ କହିବାକୁ ଲାଜ କରନ୍ତି। ଦେଖୁଛୁ ଶୁଖୁଆ, ଶାଗ ତରକାରୀ, ବାଡ଼ି ବାଇଗଣ ଦଳା, ଦେଖନ୍ତୁ କେମିତି ଦେଖାହେଉଛି। ଏ ଭଜା, ବାସ୍ ଏତିକି ଖାଇବା। ଖାଇସାରେ ଚାଲନ୍ତୁ ଦେଖିବା ଖାଇବା, ଦେଖିବା କେମିତି ହେଇଛି। ଟିକେ ବାଇଗଣ ଦଳା, ଟିକେ ଭଜା, ଟିକେ ଶାଗକୁ ଏମିତି କରିକି ଗୋଟେ ବାଇଟ୍ ନେବା।
ଶଙ୍ଖା।
ଏଇଟା ତାର ତୋ ଶଙ୍ଖା ଚାରିଟା।
ସେଟା ଦେଖିବା ଦେନ ଲାଲ ଖଇ ତ। କିଣାକିଣି ସରୁ ମୁଁ ଦେଖାଉଛି।
ନେଇକି ଆସିଛନ୍ତି। ସେ ଜଣେ ଆମର ଅଜା ହେବେ, ଆସିଛନ୍ତି ତ ଚକୋଲେଟ୍ ନେଇକି ଆସିଛନ୍ତି। ତ ସିଏ ଆସିଛନ୍ତି ଏ ଚକୋଲେଟ୍ କିନ୍ତୁ ମୁଁ ଖାଏନା, ମୁଁ ଡେରି ମିଲ୍କ ଖାଏ, କିନ୍ତୁ ଯେହେତୁ ଆଣିଛନ୍ତି କିଛି କହିହେବନି ଟିକେ, କାରଣ ଯେଉଁଟା ଶ୍ରଦ୍ଧା ଦିଏ ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼େ। ବେଳେବେଳେ ମାନେ କିଛି ଜିନିଷ ଥାଏ ନା, ଅନ୍ୟର ଖୁସି ପାଇଁ ଆମେ କରିବାକୁ ପଡ଼େ। ତ ସେମିତି ମୁଁ ଏ ଚକୋଲେଟ୍ ଖାଏନି, ଯେହେତୁ ସେ ଆଣିଛନ୍ତି ଜଣେ ଅଜା ହେବେ, ତ ସେଇଟା ମୁଁ ରଖିଦେଉଛି। ଅଜାଙ୍କୁ ଦେଖାଉଛି, ଆସନ୍ତୁ। ଗଲେ ତ ଦେଖ।
ସବୁବେଳେ ଜଗିକି ମାଇଁକି ଯାଇକି ଜଗିକି ବନ୍ଦ କରିଦେଇକି ମାଇଁକି ଜଗିକି ସବୁବେଳେ।
ଘର କବାଟଟା ମୋର ସବୁବେଳେ ବନ୍ଦ କରେ। ନା ଛୁଆ ଖାଇବେ।
ଏ ତ
ମାମୁ, ମାଇଁକି ସବୁବେଳେ କବାଟ ଦେଇଦେଇକି ଜଗିକି।
କୁକୁଲୁ ଦେ ଗୋଟେ। ତ ସୂତା ଶାଢ଼ୀ ତ ତାର ପିନ୍ଧନ୍ତି ପୂଜାରେ ଲାଗେ। ଏବେ ସବୁ ପ୍ରାୟ ଫ୍ୟାନ୍ସି ଶାଢ଼ୀ ପିନ୍ଧୁଛନ୍ତି, ସୂତା ଶାଢ଼ୀ କିଏ ପଚାରୁନାହାନ୍ତି। ତ ବହୁତ କିଛି କ'ଣ ଆଣିଥିବ। ତ ଠିକ୍ ଅଛି, ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।